ରାସ୍ତା ଉପରେ ଷ୍ଟାର ଘର କଳି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁଶାନ କାରରେ ଯାଉଥିବା ବେଳେ ଧରା ପକାଇଲେ ପତ୍ନୀ ତୃପ୍ତି। ଝଗଡ଼ାର ଭିଡିଓ ସୁଟିଂ କଲେ ସ୍ଥାନୀୟ ଲୋକ। ସେପଟେ ଥାନାରେ ତୃପ୍ତିଙ୍କ ବିରୋଧରେ ଅଭିଯୋଗ କଲେ ପ୍ରକୃତିଙ୍କ ବାପା। ସାମ୍ନାକୁ ଆସିଲା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଓଡ଼ିଶା ଲିଙ୍କ। ଏକାଧିକ ଫିଲ୍ମରେ କରିଛନ୍ତି ଅଭିନୟ। ଗତକାଲି ତାଙ୍କ ଘରୁ 20 କୋଟି ଟଙ୍କା ଜବତ କରିଥିଲା ଇଡି। 26 ଘଣ୍ଟାରେ ଜେରା ପରେ ମନ୍ତ୍ରୀ ଗିରଫ। ଶିକ୍ଷକ ନିଯୁକ୍ତି ଘୋଟାଲାରେ ସମ୍ପୃକ୍ତି ଥିବା ଅଭିଯୋଗ। କାଶୀପୁରରେ ଝାଡ଼ାବାନ୍ତିରେ ଆଉ ଜଣଙ୍କ ମୃତ୍ୟୁ। ଡୁଡୁକବାହାଲ ଟେଙ୍ଗାଗୁଡ଼ା ଗାଁର ଅର୍ଜୁନ ମାଝୀଙ୍କ ମୃତ୍ୟୁ ପରେ ଲୋକଙ୍କ ଭିତରେ ଆତଙ୍କ। ସେପଟେ ନବରଙ୍ଗପୁରରେ ଝାଡ଼ାବାନ୍ତି ନେଲା ଜଣଙ୍କ ଜୀବନ। ଆଜିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଦ୍ରୌପଦୀ ମୁର୍ମୁ ଶପଥ ସମାରୋହରେ ଏବେ ସାମିଲ। ସେପଟେ ଆଜି ଦିଲ୍ଲୀ ଯିବେ ଦ୍ରୌପଦୀଙ୍କ ସାନ ଭାଇ ଭାଉଜ। ସାଥିରେ ନେବେ ତାଙ୍କ ପ୍ରିୟ ଆରିସା ପିଠା। ଶପଥ ନେବା ବେଳେ ପିନ୍ଧିବା ପାଇଁ ଯିବ ପାରମ୍ପରିକ ଆଦିବାସୀ ଝୁଏଲ ଶାଢ଼ୀ। ରାଜଧାନୀର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିରୋଧରେ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ All Odisha Painting Artist Workers Association କର୍ମକର୍ତ୍ତା। 150 ମିଟର ଲମ୍ବା କଳା ପତାକା ଧରି ବାଣୀବିହାରରୁ ଲୋୟର ପିଏମ୍ଜି ଯାଏ ଶୋଭାଯାତ୍ରା। ଗୃହରେ ଉଠିଲା ସରକାରୀ ସମ୍ପତ୍ତିକୁ ବାଜ୍ୟାପ୍ତି ପ୍ରସଙ୍ଗ। ସମାଲୋଚନା କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। କହିଲେ, କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ସରକାର। ନିନ୍ଦା କଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଜବାବ ରଖିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆରପାରିରେ ଟେଲି ଅଭିନେତା ଦୀପେଶ ମାନ କ୍ରିକେଟ ଖେଳୁଥିବା ବେଳେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ଲୋକପ୍ରିୟ ସିରିଏଲ ଭାବିଜୀ ଘର ପେ ହେ ଫେମ୍ର ମଲଖାନ ନାଁରେ ଘରେ ଘରେ ଥିଲେ ପରିଚିତ।